ମୋହନ ମାଝୀ ଗୋଟେ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର କିଛି ଦୀପ୍ତି ଅଛି ବୋଲି ଲୋକେ ଜାଣିବେ କେମିତି? ଆରେ ସେଇ ଚେୟାରର ମୂଲ୍ୟ ହେଉଛି ମହାନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ତମ ଭାଗ୍ୟରେ ଥିଲା ସେ ଚେୟାର, ଯୋଉଠି ଦସ୍ତଖତ ମାରିଦେବ ଯାହାକୁ DG, commissioner, collector, OAS, IAS, ଆଇପିଏସ୍, engineer ସମସ୍ତଙ୍କ ବଦଳି ମୁଖ୍ୟମନ୍ତ୍ରୀ ହେଡ୍, ରାଜ୍ୟର ମୁରବୀ ସେ। ସେ ତାଙ୍କ ଶାସନକୁ ସୁଦୃଢ଼ କରିବା ପାଇଁ ଏମିତି ଏସ୍ପି କେବେ ବଦଳି ହେଇନଥିଲା। 40 ଭଳିଆ ଏସ୍ପି, 80 ଜଣ ଓଏଏସ୍ ଅଫିସର ବଦଳିଲାଣି, 33 ଜଣ ଆଇଏଏସ୍ ବଦଳିଲାଣି। ଏ ଇତିହାସରେ ବିରଳ। ରାଜ୍ୟର ବିକାଶ କରିବା ପାଇଁ ସେ ତାଙ୍କର ସହଯୋଗୀମାନଙ୍କୁ ନେଇକିରି କରୁଛନ୍ତି, ସେ ତାଙ୍କ ସୁବିଧା ପାଇଁ କରନ୍ତୁ। କିନ୍ତୁ ଏ 3 ବର୍ଷ ଭିତରେ, 3 ମାସ ଭିତରେ ତଳକୁ ନେଇଗଲେ ଓଡ଼ିଶାକୁ ମୋହନ ମାଝୀ। ଡେଭଲପମେଣ୍ଟ ଠପ୍, ବ୍ଲକରେ କାମ ହେଉନି, ଇରିଗେସନ ଅଫିସରେ କାମ ହେଉନି, ରୋଡ୍ସ କାମ ବନ୍ଦ। ଜଟଣୀ ଏରିଆ, ଭୁବନେଶ୍ୱର ଏରିଆ ଚାରିଆଡ଼େ ମୁଁ ଯାଇଥିଲି, ବେଗୁନିଆ, ବୋଲଗଡ଼, ସବୁ କାମ ଠପ୍। କି ଆଶ୍ଚର୍ଯ୍ୟ କଥା! ଭୟଙ୍କର ପରିସ୍ଥିତି, ଆଡମିନିଷ୍ଟ୍ରେସନ ନାହିଁ, ଚାରିଆଡ଼େ ନିଶା ଖାଇ ଲୋକ ବୁଲୁଛନ୍ତି, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ମଦ, ଚାରିଆଡ଼େ ଅରାଜକତା, ଚାରିଆଡ଼େ। ଆଜି ଗୋଟେ ବି ଭୁବନେଶ୍ୱର ରେପ୍ ହେଇଛି, ଗୋଟେ ଝିଅ, ଛୋଟ ଝିଅ। ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ। ଏ 3 ମାସରେ ଓଡ଼ିଶା ପଳେଇଲା 10 ବର୍ଷ ତଳକୁ। ତମେ ବଦଳି କର, ତମ ହାତରେ ପାୱାର ଅଛି।
ଭରତପୁର କେସ୍ରେ